ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନଯାକର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। 31 ତାରିଖରେ ସ୍କୁଲ ଛୁଟି ରହିବ। ଏନେଇ ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜିଲ୍ଲାପାଳ ଚିଠି ଲେଖିଛନ୍ତି। ତେବେ ଅଗଷ୍ଟ 1ରେ ସ୍କୁଲ ଖୋଲିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପିଲାମାନେ ସ୍କୁଲ ନ ଆସିଲେ ମଧ୍ୟ ଶିକ୍ଷକମାନେ ସ୍କୁଲରେ ଉପସ୍ଥିତ ରହିବା ପାଇଁ କଡ଼ା ନିର୍ଦ୍ଦେଶନାମା ରହିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ କାଦୋଢିଆ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଆଜି ଦୁଇପହର 2ଟା ସମୟରେ ପାଇଖାନା ଟାଙ୍କିରେ ପଡ଼ି ଦୁଇ ନିଷ୍ପାପ ଶିଶୁଙ୍କ ଜୀବନ ଚାଲିଯାଇଛି। ଏହାପରେ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ତାମିଲନାଡୁ ସରକାରଙ୍କ ମଧ୍ୟାହ୍ନ ଭୋଜନ ଯୋଜନାରେ ଏକ ବଡ଼ ପରିବର୍ତ୍ତନ ଦେଖାଯାଇପାରେ। ରାଜ୍ୟ ସ୍କୁଲ ଶିକ୍ଷା ମନ୍ତ୍ରୀ ରାଜମୋହନ କହିଛନ୍ତି ଯେ ସରକାର ସପ୍ତାହରେ ଥରେ ଛାତ୍ରଛାତ୍ରୀମାନଙ୍କୁ ଚିକେନ ବିରିୟାନୀ ପରିବେଷଣ କରିବାକୁ ବିଚାର କରୁଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ଏ ସମ୍ପର୍କରେ ଏକ ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ନିକଟକୁ ପଠାଯାଇଛି। ମୁଖ୍ୟମନ୍ତ୍ରୀ ବିଚାର କରିବା ପରେ ନିଷ୍ପତ୍ତି ନିଆଯିବ। ନୂଆପଡ଼ା ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ରାସ୍ତାରେ ଘାଇ ସୃଷ୍ଟି ହୋଇ ଅଧିକାଂଶ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ନଈନାଳ ଫୁଲିବାରେ ଲାଗିଥିବା ବେଳେ ଚାଷ ଜମି ବାଲିଚର ହୋଇ ନଷ୍ଟ ହୋଇଛି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅଞ୍ଚଳ ଦେଇ ପ୍ରବାହିତ ହେଉଥିବା ତେଲ ଓ ଉତେଇ ନଦୀରେ ବନ୍ୟା ଆସି ନିକଟସ୍ଥ ଅଞ୍ଚଳକୁ ମାଡ଼ି ଯାଇଥିବାରୁ ଅନେକ କ୍ଷୟକ୍ଷତି ହୋଇଥିବା ଜଣାଯାଇଛି। ବ୍ଲକର ପରକେଲା ପଞ୍ଚାୟତର କୁନ୍ଦେଇପାଲି ତେରକେଲା ଗ୍ରାମ ନିକଟରୁ ବନ୍ୟା ଜଳ ଆସିଥିବା ବେଳେ 100ରୁ ଅଧିକ ଏକର ଧାନ ଚାଷ ହୋଇଥିବା ଜମିରେ ପାଣି ଜମି ରହିଛି। ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବୋଲି ଜିଲ୍ଲାପାଳ ଅମ୍ରିତ ରିତୁରାଜ ସୂଚନା ଦେଇଛନ୍ତି। ଏ ଦିଗରେ ସଜାଗ ସଚେତନ ରହିବାକୁ ସମସ୍ତ ବିଡିଓ, ତହସିଲଦାର, ପୌର ପରିଷଦକୁ ପରାମର୍ଶ ଦିଆଯାଇଛି। ଏନେଇ ସମସ୍ତ ବିଭାଗକୁ ସମନ୍ୱୟ ବୈଠକ କରାଯାଇ ତାଗିଦ କରାଯାଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ନାହିଁ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, 2 ତାରିଖ ପରେ ପୁନର୍ବାର ବର୍ଷା ହୋଇପାରେ। ମୁଣ୍ଡଳିରେ ସନ୍ଧ୍ୟା ସୁଦ୍ଧା 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ସମ୍ଭାବନା। ଆଖୁଆପଦାଠାରେ ବିପଦ ସଂକେତ ତଳେ ରହିଛି ବୈତରଣୀ ନଦୀର ଜଳସ୍ତର। ଉପର ମୁଣ୍ଡରେ ବର୍ଷା କମିଛି, ବୈତରଣୀରେ ବନ୍ୟା କମୁଛି। ଯାଜପୁର ଜିଲ୍ଲାରେ ଦୁଇଟି ଘାଇ ହୋଇଛି। 27 ବର୍ଷ ପରେ ଏକ ଘଟଣା ଘଟିବାକୁ ଯାଉଛି, ଯାହା ଦିନରାତି ହୋଇଯିବ। ଏହା ୟୁରୋପ ଏବଂ ଆର୍କଟିକ୍ ଅଞ୍ଚଳରେ ପ୍ରଥମ ଘଟଣା ହେବ। ଏଠାରେ 27 ବର୍ଷ ପରେ ପୁନଃ ସୂର୍ଯ୍ୟଗ୍ରହଣ ହେବ। ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ସ୍ପେନ୍, ଉତ୍ତର ପର୍ତ୍ତୁଗାଲ ଏବଂ ରୁଷିଆର ଆର୍କଟିକ୍ ଅଞ୍ଚଳରେ ଦୃଶ୍ୟମାନ ହେବ। ଭାରତକୁ ଏହା ଦୃଶ୍ୟମାନ ହେବାର ନାହିଁ। ତାମିଲନାଡୁ ଖାଦ୍ୟ ସୁରକ୍ଷା ବିଭାଗ ରାଜ୍ୟରେ କୃତ୍ରିମ ରଙ୍ଗଯୁକ୍ତ ଏହି ନଳୀର ପ୍ରସ୍ତୁତି ଏବଂ ବିକ୍ରି ଉପରେ କଡ଼ା ପ୍ରତିବନ୍ଧକ ଲଗାଯାଇଛି। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବଜାରରେ ମିଳୁଥିବା ଏହି ରଙ୍ଗୀନ ନଳୀ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ସ୍ପଷ୍ଟ ଚେତାବନୀ ଦେଇଛି ବିଭାଗ। ଖବର ଅନୁଯାୟୀ, ଗତ କିଛି ଦିନ ପୂର୍ବେ ମଦୁରାରେ ଏକ ଗୋଦାମରୁ ପ୍ରାୟ 22 ଟନ୍ରୁ ଅଧିକ ରଙ୍ଗୀନ ନଳୀ ଜବତ ହୋଇଥିଲା। ଖାଦ୍ୟ ସୁରକ୍ଷା ବିଭାଗର ସୂଚନା ମୁତାବକ, ଏହି ନଳୀରେ ଅତ୍ୟଧିକ ମାତ୍ରାରେ ସିନ୍ଥେଟିକ୍ ବା କୃତ୍ରିମ ରଙ୍ଗ ବ୍ୟବହାର କରାଯାଏ, ଯାହା ମାନବ ଶରୀର ପାଇଁ ଅତ୍ୟନ୍ତ ବିଷାକ୍ତ କହିଲେ ଭୁଲ ହେବ ନାହିଁ। ବନ୍ୟା ପାଣିରେ ଫସିଥିବା 13 ଚାଷୀ ଉଦ୍ଧାର। ରାତି 2ଟାରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉଦେଇ ନଦୀରେ ବନ୍ୟା ପାଣି ମାଡ଼ି ଆସିବାରୁ ଫସି ଯାଇଥିଲେ 13 ଚାଷୀ। ଟିଟିଲାଗଡ଼ ଉପଜିଲ୍ଲାପାଳ ଖବର ପାଇ ଅଗ୍ନିଶମ ବିଭାଗର ସହାୟତାରେ ରାତି 2ଟାରେ ଚାଷୀଙ୍କୁ ଉଦ୍ଧାର କରିଛନ୍ତି। ଅଲ୍ ଓଡ଼ିଶା ମେଡିକାଲ ପିଜି ପରୀକ୍ଷାକୁ ନେଇ ଏକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ପରୀକ୍ଷା ପୂର୍ବରୁ ଏକ ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ଉଠିଛି। ଏହି ଘଟଣା ପରୀକ୍ଷା ବ୍ୟବସ୍ଥାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।